ଟେଷ୍ଟ କ୍ରିକେଟରେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜଡେଜାଙ୍କୁ ଆଉ ଏକ ସଫଳତା। ଅଲରାଉଣ୍ଡର ଭାବେ ବିଶ୍ୱ ଟେଷ୍ଟ କ୍ରିକେଟରେ ଦୀର୍ଘ ଦିନ ଧରି ଏକ ନମ୍ବର ସ୍ଥାନ ବଜାୟ ରଖି ଏହି ସଫଳତା ହାସଲ କରିଛନ୍ତି ଜଡେଜା। 1151 ଦିନ ଧରି ଟେଷ୍ଟ କ୍ରିକେଟରେ ନମ୍ବର 1 ସ୍ଥାନ ବଜାୟ ରଖି ଜଡେଜା ଏହି ସଫଳତା ହାସଲ କରିଛନ୍ତି। ନିକଟରେ ପ୍ରକାଶିତ ଆଇସିସି ଟେଷ୍ଟ ରାଙ୍କିଂରେ ମଧ୍ୟ ଜଡେଜା ଏକ ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଜଡେଜାଙ୍କ ପୂର୍ବରୁ ଅନ୍ୟ କୌଣସି ଟେଷ୍ଟ କ୍ରିକେଟିୟର ଅଲରାଉଣ୍ଡର ଭାବେ ଦୀର୍ଘ ସମୟ ଏକ ନମ୍ବର ସ୍ଥାନ ବଜାୟ ରଖିପାରିନଥିଲେ। ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ ଦେଖାଇ ଜଡେଜା ଭାରତୀୟ ଟେଷ୍ଟ ଦଳର ପ୍ରମୁଖ ସଦସ୍ୟ ପାଲଟିଛନ୍ତି। ଗତବର୍ଷ ସେ 29.27 ଆଭରେଜରେ 527 ରନ୍ ଓ 24.29 ଆଭରେଜରେ 48ଟି ୱିକେଟ୍ ନେଇଥିଲେ। ଜଡେଜା ବିଶ୍ୱ କ୍ରିକେଟରେ ଜ୍ୟାକ୍ସ କାଲିସ୍, କପିଲ ଦେବ, ଇମ୍ରାନ ଖାନଙ୍କ ପରେ ଖେଳାଳିଙ୍କୁ ପଛରେ ପକାଇଛନ୍ତି। 2022 ମାର୍ଚ୍ଚ 9 ତାରିଖରେ ସେ ପ୍ରଥମ ସ୍ଥାନରେ ରହିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହାକୁ ବଜାୟ ରଖିଛନ୍ତି। ଜଡେଜାଙ୍କ ପଛକୁ ନମ୍ବର 2 ସ୍ଥାନରେ ବାଂଲାଦେଶ ଟେଷ୍ଟ କ୍ରିକେଟର ମେହେଦି ହସନ ଥିବାବେଳେ 3 ନମ୍ବର ସ୍ଥାନରେ ଦକ୍ଷିଣ ଆଫ୍ରିକାର ମାର୍କୋ ଜେନସନ୍ ରହିଛନ୍ତି।